ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଛି ଗୁଞ୍ଜରଣ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଜୟଦେବଙ୍କୁ ତରବରରେ ବଦଳାଯିବା ଉଚିତ ନୁହେଁ। ତେବେ ନିଜେ ଜୟଦେବ କହିଛନ୍ତି, କେହି ଜଣେ ଆସିଲେ ସେ ପିସିସି ସଭାପତି ପଦରୁ ଅବ୍ୟାହତି ନେବେ, କିନ୍ତୁ କେହି ଆସୁନାହାନ୍ତି।
ସଭାପତି ପରିବର୍ତ୍ତନ ତ ନିଶ୍ଚିତ। ସେ ତ ନିଜେ ତ ପିସିସି ସଭାପତି କହିଛନ୍ତି, ସେ ତାଙ୍କର ନିର୍ବାଚନରେ ସ୍ଥିତି ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମକୁ ସବୁ ଜଣାଇ ଦେଇଛନ୍ତି ଏବଂ ସେ ଆଉ ରହିବା ପାଇଁ ଚାହୁଁଛନ୍ତି।
ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀଙ୍କ ଏ ବକ୍ତବ୍ୟ କଂଗ୍ରେସ ରାଜନୀତିକୁ ସରଗରମ କରିଦେଇଛି। ଜୟଦେବ ପିସିସି ସଭାପତି ପଦରୁ ଯିବା ନିଶ୍ଚିତ ବୋଲି କହୁଛନ୍ତି ଅନନ୍ତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତରେ କଣ ଜୟଦେବ ପିସିସି ସଭାପତି ପଦରୁ ଯିବେ? ଏପରି ସମ୍ଭାବନା ଜୋର ଧରିବାର କାରଣ ହେଲା 2014 ନିର୍ବାଚନରେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ। ପ୍ରଥମ ଥର ପାଇଁ ରାଜ୍ୟରୁ ଜଣେ ବି ଏମ୍ପି ଲୋକସଭାକୁ ନିର୍ବାଚିତ ହେଲେ ନାହିଁ। ଜୟଦେବଙ୍କ ପକ୍ଷ ହେଉଛି, କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ କାର୍ଡ ଆଧାରରେ ହାଇକମାଣ୍ଡ ନିରଞ୍ଜନଙ୍କୁ ବଦଳାଇ ଜୟଦେବଙ୍କୁ ନିଯୁକ୍ତ କଲେ, ଏତେ ଶୀଘ୍ର ହାଇକମାଣ୍ଡ ତାଙ୍କ ମତ ପରିବର୍ତ୍ତନ କରିବେ କି? ଏପରି ଏକ ଦୋଛକିରେ ଜୟଦେବ ଛିଡ଼ା ହୋଇଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ଚମକାଇବା ଭଳି କହିଛନ୍ତି ଯେ ଜୟଦେବଙ୍କୁ ତରବରରେ ବଦଳାଯିବା ଉଚିତ ନୁହେଁ। ଜୟଦେବ କହିଛନ୍ତି ଯେ ସେ ଯଦି ଅବ୍ୟାହତି ନେବେ, ତେବେ ପିସିସି ସଭାପତି କିଏ ହେବ ସେ ପ୍ରଥମେ ଆଗେଇ ଆସିବା ଉଚିତ।
ଏମିତି ତରବରିଆ ଭାବରେ ରାମକୁ ଚେଞ୍ଜ କରି ଦାମକୁ ବସେଇଦେବେ, କ'ଣଟା ହେବ ଲାଭ ହେବ? କଂଗ୍ରେସର କ'ଣ ଲାଭ ହେବ? କିଛି ଲାଭ ହେବନି। ଆଗେ ଆମର ନେତାମାନଙ୍କ ଭିତରେ ଗୋଟେ ମେଣ୍ଟାଲ ଆଡ଼ଜଷ୍ଟ, ଯେଉଁଟାକି ମୁଁ ଚେଷ୍ଟା କରୁଥିଲି, ବହୁ ଅଂଶରେ ମୁଁ ମଧ୍ୟ ସକ୍ସେସଫୁଲ୍ ହେଇଥିଲି। ତା ମୁଁ ଚାଲିଗଲା ପରେ ପୁଣି ଆହୁରି ଫ୍ରାଗମେଣ୍ଟେସନ୍ ହେଇଗଲା। ଲାଭ କ'ଣ ହେଲା କଂଗ୍ରେସର? ରେଜଲ୍ଟ ଏଇଆ ହେଲା। ଖାଲି ଆଜି ଜୟଦେବଙ୍କୁ ଚେଞ୍ଜ କରିଦେବେ, କଂଗ୍ରେସଟା ଠିକ୍ ହେଇଯିବ? ଯଦି ଆମ ମନ ସବୁ ନ ମିଳିଲା କାମ କରିବା ପାଇଁ।
ନିର୍ବାଚନର ଯେଉଁ ପରାଜୟ ହେଲା, ସେ ପରାଜୟ ଗ୍ଲାନି କେବଳ ନୁହେଁ, ଏ ପରାଜୟ ପାଇଁ ମୁଁ ନିଜକୁ ଦାୟୀ କରିଛି। ତେଣୁ ସେଥିରେ ଆଉ ସିମ୍ପଟମ୍ ନୁହେଁ କ'ଣ, ମୁଁ ତ ପିସିସି ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ମୋ ବଦଳରେ କିଏ ଜଣେ ଆସିଲେ ତ ମୁଁ ତାକୁ ଦାୟିତ୍ୱ ଦେଇକି ମୁଁ ଅବ୍ୟାହତି ନେବି। କିଏ ତ ଆସୁନାହାନ୍ତି।
ୟା ପୂର୍ବରୁ ଆଣ୍ଟୋନି କମିଟି ଆଗରେ କଂଗ୍ରେସର 14 ଜଣ ନେତା ଉପସ୍ଥିତ ରହି ଦଳର ପରାଜୟର କାରଣ ସମ୍ପର୍କରେ କହିଥିଲେ। ପରେ ପରେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ନବ ଦାସ, ଜଗନ୍ନାଥ ପଟ୍ଟନାୟକ ଓ ଏବେ ଅନନ୍ତ ସେଠୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।